ଆଜି କ'ଣ ତମେ ପ୍ୟାଣ୍ଟ ସାର୍ଟକୁ ଭାଙ୍ଗିକି ରଖୁଛ? କଥା କ'ଣ?
କାଲି ହେଉଛି ଦୀପାବଳି, ତେଣୁ ତା ପୂର୍ବରୁ ମୁଁ ଚାହିଁଲି ଘରଟାକୁ ଟିକେ ସଜାଡ଼ି ଦେବି। ଯେତେ ସବୁ ଅଳିଆ ଅଛି ତାକୁ ସବୁଦିନ ପାଇଁ ଘରୁ ବାହାର କରିଦେବି। ଭାବୁଛି ତମେ ବୁଝିପାରୁଥିବ ମୁଁ କ'ଣ କହୁଛି।
ହଁ, ଠିକ କଥା। ଦିଅ, ମୁଁ ବି ତମକୁ ସାହାଯ୍ୟ କରିବି।
ନାଇଁ, ମୁଁ ଏକୁଟିଆ କରିବି।
କି କଥା, ମୁଁ ଥାଉ ଥାଉ ତମେ ଏସବୁ କାମ କରିବ, ଏଇଟା କ'ଣ ଠିକ କଥା? ଦିଅ, ମୁଁ ତମକୁ ସାହାଯ୍ୟ କରିଦେବି, ଦିଅ।
କହିଲି ନା ତମର ହେଲ୍ପ ଦରକାର ନାହିଁ ବୋଲି, ମୁଁ ଏକୁଟିଆ କରିପାରିବି। ହେଲା?
ଆରେ, ଏ ସାର୍ଟଟା ତ ଆଇରନ୍ ଲାଗି କଣା ହେଇଯାଇଛି, କେମିତି ହେଲା?
କେମିତି ହେଲା ମାନେ? ତମେ କ'ଣ ଜାଣିନ ଏ ସାର୍ଟ ଏମିତି ପୋଡ଼ି ହେବା ପଛର କାହାଣୀ କ'ଣ? କିଛି ମନେ ନାହିଁ?
ୟା ପଛରେ ଗୋଟେ କାହାଣୀ ଅଛି। କ'ଣ କାହାଣୀ ଅଛି ସେ କଥା ତ ମୁଁ ଜାଣିନି। ଅନୁ, ଅଧିକ କିଛି ମୁହଁ ନ ଖୋଲି ଏ ଜାଗାରୁ ଖସି ଯିବାଟା ଭଲରେ ଆପା।
କ'ଣ ହେଇଛି? କ'ଣ ଭାବୁଛ? ମନେ ପଡ଼ୁନି? ହଁ,
ମୁଁ କ'ଣ ଭୁଲି ପାରିବି? ତମେ ବି କି କଥା କହୁଛ। ତରକାରୀ ବସେଇକି ଆସିଥିଲି, ଭୁଲି ଯାଇଛି, ପୋଡ଼ିଯିବ, ମୁଁ ଆସୁଛି।
ଜାଣିଥିଲେ ସିନା ମନେ ପଡ଼ିବ। ରାଇଟ୍, ଏଇଟା ହେଉଛି ବେଷ୍ଟ ଟାଇମ୍। Let's try. ବାह, ବଢ଼ିଆ ହେଇଛି ରଙ୍ଗୋଲି।
ଇଏ କ'ଣ, ଏଇ ସାର୍ଟ କ'ଣ ପାଇଁ ପିନ୍ଧିଛ?
ଆକ୍ଚୁଆଲି ମୁଁ ରୁମ୍ ସଫା କରୁଥିଲି, ସାର୍ଟ ଗୁଡ଼ା ସବୁ ସଜେଇକି ରଖୁଥିଲି, ତ ହଠାତ୍ ଏ ସାର୍ଟଟା ନଜରରେ ପଡ଼ିଲା। ବହୁତ ଦିନ ହେଲାଣି ପିନ୍ଧିନଥିଲି, ଇଚ୍ଛା ହେଲା ପିନ୍ଧିବା ପାଇଁ। ତାପରେ ଦେଖିଲା ବେଳକୁ ସାର୍ଟଟା ଏମିତି ହେଇଛି, ପୋଡ଼ି ଯାଇଛି। ଆଚ୍ଛା, ମୋର ମନେ ପଡ଼ୁନି ଆକ୍ଚୁଆଲି ସାର୍ଟଟା କେମିତି ଆଇରନ୍ ଲାଗିଲା, କେମିତି ପୋଡ଼ିଗଲା?
ଏମିତି କ'ଣ ପଚାରୁଛ? ତମର କ'ଣ କିଛି ବି ମନେ ନାହିଁ? ସେଇଦିନ ତମ ସାଙ୍ଗର ବାହାଘର ପାର୍ଟି ଥିଲା ଆଉ ମୁଁ
ଆରେ ଆନି, ଆଇରନ୍ ହେଲା ନା ନାହିଁ? ଏତେ ସମୟ କ'ଣ ଲାଗୁଛି? ଲେଟ୍ ହେଲାଣି ପରା।
ଆଉ 5 ମିନିଟ୍ ହେଇଗଲା।
ତମେ ବୁଝୁନ କେତେବେଳେ
ହେଇଗଲା, ବାସ୍ ସରିଲା। ଆରେ ଆରେ, ଇଏ କ'ଣ?
ଇଏ କ'ଣ ମାନେ? କିଛି ନାହିଁ, କ'ଣ କଲି?
ଆରେ ଛାଡ଼, ମୁଁ ଆଇରନ୍ କରୁଛି, କ'ଣ କରୁଛ? ଜୋରେ ଭିଡ଼ିକି କାଇଁ ଧରୁଛ? ଛାଡ଼।
ଆରେ ମୁଁ ମୋ ସ୍ତ୍ରୀକୁ ଟିକେ ଗେହ୍ଲା କରିପାରିବିନି? କ'ଣ କହୁଛ ତମେ ଏମିତି?
ଛାଡ଼।
କ'ଣ ହେଲା?
ମିଷ୍ଟର, ତମେ ବାହାଘର ପାର୍ଟି ଆଟେଣ୍ଡ କରିବାକୁ ଯାଉଥିଲ, ଲେଟ୍ ହଉଥିଲା ପରା।
ଆକ୍ଚୁଆଲି ମ୍ୟାରେଜ୍ ପାର୍ଟି ଯିବା ପାଇଁ ମୁଡ୍ ନାହିଁ, ପାର୍ଟି କ୍ୟାନସଲ୍। କଥା କ'ଣ କି, ଘରେ ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ବୋରିଂ ମ୍ୟାରେଜ୍ ପାର୍ଟି ଯିବା ପାଇଁ କାହାର ଇଚ୍ଛା ହେବ କହିଲ?
ଆଚ୍ଛା।
ଆକ୍ଚୁଆଲି ତମକୁ ଛାଡ଼ି ଯିବା ପାଇଁ ଜମା ଇଚ୍ଛା ହେଉନି। ତମେ ଆଜି ବହୁତ ସୁନ୍ଦର ଲାଗୁଛ, ତେଣୁ ମୁଡ୍ ହେଉଛି କି ଟିକେ you know. ହଁ।
କ'ଣ ଗନ୍ଧ ହେଉଛି? କ'ଣ ଗୋଟେ ପୋଡ଼ିଗଲା ଭଳିଆ ଲାଗୁଛି। କୋଉଠି ମୋ ସାର୍ଟ? କ'ଣ? Oh my God.
ହୁଅ ଆଉ ରୋମାଣ୍ଟିକ୍ ହୁଅ, ଯାଅ ଏଇ ପୋଡ଼ା ସାର୍ଟ ପିନ୍ଧିକି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବ, ଯାଅ।
ନୋ.
ଓ ୟେସ୍, ଭୁଲିଗଲଣି ସେଇ ସବୁ?
ନାଇଁ, କିଛି ବି ଭୁଲିନି, ସବୁ ମନେ ଅଛି। ଆନି, ମୋ ଆନି, ମୁଁ ଆଜି ଜାଣିପାରିଲି, କନଫର୍ମ ହେଲି କି ତମେ ମୋ ଆନି ଛଡ଼ା ଆଉ କେହି ବି ହେଇପାରିବନି। ସେଇ ଆନି ଯାହାକୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ଯାହାକୁ ହରାଇଲା ପରେ ମୁଁ ସହର ଗଳି କନ୍ଦି ସବୁଆଡ଼େ ପାଗଳଙ୍କ ଭଳି ଖୋଜି ବୁଲୁଥିଲି, ଆଜି ମୁଁ ମୋ ଆନିକୁ ମୋ ପାଖରେ ପାଉଛି। I'm very happy, very happy. ଗୋଟେ କଥା କହିବି, ତମେ ଯେତେବେଳେ ଏ ଘରକୁ ଆସିଲ ସେତେବେଳେ ପ୍ରଥମେ ପ୍ରଥମେ ହୁଏତ ମୋ ମନରେ ଟିକେ ଡାଉଟ୍ ଥିଲା କି ତମେ ହୁଏତ ଆନି ନ ହେଇପାର, କିନ୍ତୁ ମଝିରେ ଏମିତି କିଛି କଥା, ତମ ବ୍ୟବହାର, ତମ ଚାଲିଚଳନ, ତମ କେୟାରିଂନେସ୍, ସେସବୁ ମୋ ଭିତରେ କେମିତି ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରିଲା କି ବୋଧହୁଏ ତମେ ହିଁ ମୋ ଆନି। ଆଜି ମୁଁ ପୁରାପୁରି କନଭିନ୍ସଡ କି ପ୍ରକୃତ ଆନି ମୁଁ ପାଇଯାଇଛି। ଆଉ କେବେ ବି ତମକୁ ମୋଠୁ ଅଲଗା ହେବା ପାଇଁ ଦେବିନି, କେବେ ବି ନୁହେଁ। ଏବେଠୁ ଆମେ ସବୁବେଳେ ଏକାଠି ରହିବା, କେହି ବି ଆମକୁ ଅଲଗା କରିପାରିବେନି। ଏବେ ଖାଲି ମମିକୁ କନଭିନ୍ସ କରିବା ବାକି ଅଛି। ଥରେ ମମି କନଭିନ୍ସ ହେଇଗଲା ନା, ଦେଖିବ ସେ ଅନୁରାଧା ଏ ଘରୁ କେମିତି ବିଦା ହେବ। ଜଷ୍ଟ ୱେଟ୍ ଆନି, ମୁଁ କରିବି। ମୁଁ ତୁମକୁ ସେ ସମ୍ମାନ ନେଇ ଘରକୁ ଆଣିବି ଯେଉଁ ସମ୍ମାନ ତୁମେ ହକଦାର। ଖାଲି କିଛି ସମୟ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ବାସ୍ ମୋ ଉପରେ ବିଶ୍ୱାସ ରଖ।
ଇଏ ତୁ କ'ଣ କହୁଛୁ ଦୀପଙ୍କର? ତୁ କ'ଣ କହୁଛୁ ସେ କଥା ନିଜେ ବୁଝିପାରୁଛୁ ତ?
ମୁଁ ଠିକ୍ ବୁଝୁଛି ମମି, ସେଇଥିପାଇଁ ତ କହୁଛି ସେ ଯେଉଁ ଶ୍ରାଦ୍ଧ ହେବ ସେ ପୂଜାରେ ମୁଁ ତାଙ୍କ ସହିତ ବସିବି।
ତା ମାନେ ଏଥରର ପୂଜା ତୁ ତା ସହିତ ମିଶିକି କରିବା ପାଇଁ ଚାହୁଁଛୁ?
ମୁଁ ତୁମକୁ ସେତେବେଳୁ ସେଇ କଥା ବୁଝେଇ ଚାଲିଛି ମମି କି ସିଏ ହେଉଛି ଆମ ପ୍ରକୃତ ଆନି। ଏଇଟା ତୁମେ ବୁଝିପାରୁନ କେମିତି? ଦେଖିବ ଏ ଯେଉଁ କମ୍ପିଟିସନ୍ ଆମେ କରିବା ପାଇଁ ଯାଉଛୁ ସେଇଟା ସରିଯାଉ, ତମେ ବି ଜାଣିପାରିବ ସିଏ ଆନି କି ନାହିଁ।
ଦୀପଙ୍କର, ମୁଁ ଧୀରେ ଧୀରେ ଲକ୍ଷ୍ୟ କରୁଛି ତୁ ତାକୁ ଭଲ ପାଇବା ଆରମ୍ଭ କରିଦେଲୁଣି। ଆରେ ପ୍ରକୃତ ଆନି କିଏ ଆଉ ଅନୁ କିଏ ସେ କଥା ତ ପୁରା ଧରା ପଡ଼ିଗଲାଣି। ଦେଖ ଦୀପଙ୍କର, ମୁଁ ପୁରା ସିଓର ଯେ ଆମ ଘରେ ଆଗରୁ ଯିଏ ରହି ଆସୁଛି ସିଏ ହିଁ ଆମ ଆନି।
ଆଉ ଏଥରର କମ୍ପିଟିସନରେ ସେ ନିଶ୍ଚୟ ଜିତିବ।
କେମିତି ବୁଝେଇବି ମୁଁ? ଘରେ ସମସ୍ତେ ବୁଝିଗଲେଣି, ସମସ୍ତେ ଜାଣିଲେଣି କି ସିଏ ହେଉଛି ପ୍ରକୃତ ଆନି, କିନ୍ତୁ ତମେ ବୁଝିବା ପାଇଁ ନାରାଜ। ଏବେ ବି ସମୟ ଅଛି ମମି, ତମେ ଟିକେ ଚିନ୍ତା କର, ଟିକେ ଟିକେ ସବୁ ଜିନିଷକୁ ଆନାଲାଇଜ୍ କର, ତମେ ବି ଜାଣିପାରିବ। ଯଦି ଜାଣି ନ ପାରୁଛ ତାହେଲେ ଟିକେ ୱେଟ୍ କରିଯାଅ, କମ୍ପିଟିସନ୍ ସରିଯାଉ, ତମେ ନିଜେ ରିଏଲାଇଜ୍ କରିବ କି ତମେ ଭୁଲ କହୁଥିଲ। ପ୍ରକୃତ ଆନିକି ତମେ ନିଶ୍ଚୟ ଜାଣିପାରିବ।
ଆଉ ଏଇ କମ୍ପିଟିସନ ପରେ ତୋ ଆଖି ବି ସବୁଦିନ ପାଇଁ ଖୋଲିଯିବ, କାହିଁକିନା ତୁ ଯାହାକୁ ପ୍ରକୃତ ଆନି ବୋଲି ଭାବୁଛୁ ସେ ଆମ ପ୍ରକୃତ ଆନି ନୁହଁ, ସେ ହେଉଛି ଗୋଟେ ନାଚବାଲି।
ଆସ୍ଥା, କେମିତି ଲାଗୁଛି?
ହଁ ଦାଦା, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ମୋତେ ଗୋଟେ କଥା କହ, ମମି ଦେଖିଲେ ତାଙ୍କୁ କେମିତି ଲାଗିବ?
ୟେସ୍।
ୟେସ୍।
ଦାଦା, ମୁଁ ଯାଉଛି ଭାଇକୁ ନେଇକି ଆସିବି, ଆଉ ଯେତେ ସବୁ କ୍ରାକର୍ସ ଅଛି ଆମେ ଫୁଟେଇବୁ।
ଆରେ ନାଇଁ ନାଇଁ ନାଇଁ, ଆଜି ବାଣ ଫୁଟାନ୍ତିନି। ଆଜି ହେଉଛି କାଳୀ ପୂଜା, କାଲି ଦୀପାବଳି। ଦୀପାବଳି ଦିନ ବାଣ ଫୁଟାନ୍ତି ନା? ହଁ, କାଲି ଆମେ ବହୁତ ବାଣ ଫୁଟେଇବା, ହେଲା?
ମମି ଆସିଗଲେ।
ଆଶୁ, ଦୀପାବଳିର ମହତ୍ଵ କ'ଣ କହିଲୁ?
ଦୀପାବଳିକୁ ବିଜୟର ଉତ୍ସବ ରୂପେ ପାଳନ କରାଯାଏ। ଅସତ୍ୟ ଉପରେ ସତ୍ୟର ବିଜୟ ଏଇ ଦିନ ହେଇଥାଏ।
ଭେରି ଗୁଡ୍, ସୁନା ଝିଅ।
ଆରେ ବାह, ମୋ ଝିଅ ତ ବହୁତ ଚାଲାକ ହେଇଗଲାଣି, ବହୁତ ବୁଦ୍ଧିଆ। ବଢ଼ିଆ ଆନ୍ସର ଦେଲା। କ'ଣ ଏଇଟା ମମି ଶିଖେଇଛନ୍ତି?
ଠିକ୍ କହିଲ।
ମୁଁ ବୁଝିପାରୁଛି ତମେ କ'ଣ କହିବା ପାଇଁ ଚାହୁଁଛ। ବ୍ୟସ୍ତ ହୁଅନି, ଆମ ଘରେ ବି ଅନ୍ୟାୟ, ଅଧର୍ମ, ଅସତ୍ୟ ଉପରେ ନ୍ୟାୟ, ଧର୍ମ ଆଉ ସତ୍ୟର ବିଜୟ ନିଶ୍ଚୟ ହେବ ଏଇ ଦୀପାବଳିରେ। ତାପରେ ତମେ ଦେଖିବ ସବୁ ଠିକ୍ ହେଇଯିବ। ଆରେ ଆରେ, ଏ ଦୀପ ଗୁଡ଼ା କ'ଣ ପାଇଁ? ଦୀପାବଳି ତ କାଲି ନା? ହଁ।
ଠାକୁର ଘରକୁ ନେଉଛି, ଠାକୁରଙ୍କ ପାଖରେ ଦୀପ ଜଳେଇବି।
ଆଚ୍ଛା, ମୁଁ ଲଗେଇଦେବି?
ନାଇଁ ନାଇଁ, ମୁଁ ଠାକୁର ଘରେ ଲଗେଇଦେବି।
ଆରେ ମୁଁ ଲଗେଇ ଦେଉଛି ନା।
ତ କରିବାକୁ ଚେଷ୍ଟା କରୁଛି, ଦେଖୁଛନ୍ତି କି ନାହିଁ? ଖାଲି ସେତିକି ନୁହଁ ମମି, ସେ ସ୍ତ୍ରୀ ଲୋକଟା ନା ଆପଣଙ୍କୁ ଆପଣଙ୍କ ପୁଅ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି।
ହଁ, ତୁ କିନ୍ତୁ ଭୟ କରନି, ଏ କମ୍ପିଟିସନ୍ ତୁ ନିଶ୍ଚୟ ଜିତିବୁ।
ମୁଁ ତୋ ସାଙ୍ଗରେ ଅଛି।
ଠିକ୍ କହିଲେ ମମି, ଏଇ କମ୍ପିଟିସନ୍ ତ ମୁଁ ନିଶ୍ଚୟ ଜିତିବି, କାହିଁକି ନା ମୁଁ ଏ ଘରର ବୋହୂ। ମୁଁ ଆନି, ଆପଣଙ୍କ ପୁଅର ସ୍ତ୍ରୀ ଆଉ ଆପଣଙ୍କ ନାତି ନାତୁଣୀଙ୍କର ମା।
ମୁଁ ସେ କଥା ଜାଣେ। ଆମେ ଦି ଜଣ ଯାକ ଏକାଠି ହେଇ ସେ ନାଚ ବାଲିକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା।
ମମି, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, କିନ୍ତୁ ମୋତେ କଥା ଦିଅନ୍ତୁ ଆପଣ ମୋ କଥା ନିଶ୍ଚୟ ରଖିବେ। ରଖିବେ ନା?
କ'ଣ କହ।
ମମି, ସେ ନାଚବାଲି ତ ଆପଣଙ୍କ ପୁଅକୁ ନିଜ ହାତ ମୁଠାରେ ରଖି ସାରିଲାଣି, କିନ୍ତୁ ଏ ଘରର ବୋହୂ ହିସାବରେ ମୁଁ ୟାଙ୍କ ସାଙ୍ଗରେ ପୂଜାରେ ବସିବାକୁ ଚାହୁଁଛି। କ'ଣ କହୁଛନ୍ତି ଆପଣ?
ଠିକ୍ ଅଛି, ମୁଁ ତତେ ପ୍ରତିଶ୍ରୁତି ଦଉଛି ଯେ ଆସନ୍ତାକାଲିର ପୂଜା ତୁ ହିଁ ଦୀପଙ୍କର ସହିତ ମିଶିକି କରିବୁ।
ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, କେମିତି କହିବି ଜାଣିପାରୁନି।
କୁହ।
କାଲି ତ ଦୀପାବଳି, ଶ୍ରାଦ୍ଧ ହେବ, ପୂଜା ହେବ। ମୁଁ ଚାହୁଁଥିଲି ସେ ପୂଜାରେ ତମେ ମୋ ସହିତ ବସିବ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ତମେ କବିତାର ଶାଢ଼ୀ ପିନ୍ଧିକି ଆସିବ। ସେ ଶାଢ଼ୀରେ ତମେ ବହୁତ ସୁନ୍ଦର ଲାଗେ। ଆଉ ଏ ଶାଢ଼ୀ ପିନ୍ଧିବା କଥା ଅନୁରାଧା ଜାଣିନି।
ଏ କଥା ତ ମୋ ମନକୁ ଆସିନଥିଲା। ଠିକ୍ କହିଲ। ଯାହା ହଉ, ଏତିକି ତ କହିଲ, ବହୁତ ଖୁସି ଲାଗିଲା। ମୁଁ ପୂଜାରେ ତମ ସହିତ ନିଶ୍ଚୟ ବସିବି।
Thank you.
ମୁଁ ବି ଦେଖିବି କାଲି ତୁ ଦୀପଙ୍କର ସାଙ୍ଗରେ ପୂଜାରେ କେମିତି ବସିବୁ।
ଅନୁ,
ସକାଳୁ ସକାଳୁ ଅସୁରୁଣୀ ବେଶରେ ପଳେଇ ଆସିଲା। ଇଏ କି ବେଶ ତୋର?
ଆରେ ଶୁଣ, ପର୍ବପର୍ବାଣୀ ମାନେ ସଜେଇ ହେଇ ନିଜକୁ ସୁନ୍ଦର କରି ଦେଖେଇ ହବା। ଆଉ ସୁନ୍ଦର ଦେଖାଯିବା ପାଇଁ ଫେସ୍ରେ ଆଗ ଫେସ୍ ପ୍ୟାକ୍ ଲଗେଇବା ଆଉ ତାପରେ ମେକଅପ୍। ହଁ ବାସ୍, ମୁଁ ତ ସେଇଆ କରିଛି।
ଆଉ ବୟସ ଅଛି ତୋର? ବୁଢ଼ୀ ବୟସରେ ଫେସ୍ ପ୍ୟାକ୍ ଲଗଉଛି। କାହାର କୋଉ ଚିନ୍ତା, ମୋର ସଜେଇ ହବା ଚିନ୍ତା।
ଆରେ ତୋର ପୁଣି ଆଉ ଚିନ୍ତା କ'ଣ? ତୁ ଏ ଯୋଉ କମ୍ପିଟିସନ କଥା କହୁଛୁ ତ?
ସେଇଟା ବହୁତ ଦୂରରେ ଅଛି। ମୁଁ ଦୀପଙ୍କର ସାଙ୍ଗରେ ପୂଜାରେ ବସିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୋତେ ସେ ମଲା କବିତାର ଶାଢ଼ୀ ଦରକାର।
ତୁ ତା ଶାଢ଼ୀ ନେଇ, ମାନେ ତା ଶାଢ଼ୀ ନେଇ ତୁ କ'ଣ କରିବୁ?
କିଛି ତ ଜାଣିନୁ, ଏ ଘରେ କ'ଣ କରୁଛୁ କିଏ ଜାଣେ। ସେ ଦୀପଙ୍କର ଆନିକୁ କହୁଥିଲା, ମୁଁ ନିଜେ ଶୁଣିଛି, ସବୁ ବର୍ଷ ଭଳି ଏଇ ବର୍ଷ ବି କବିତାର ଶାଢ଼ୀ ପିନ୍ଧିକି ପୂଜାରେ ବସିବା ପାଇଁ। ସେଇଥିପାଇଁ କହୁଛି ମୋତେ କବିତାର ଶାଢ଼ୀ ଦରକାର, ତାହେଲେ ଯାଇ ସେ ଆନି ଜାଗାରେ ପୂଜାରେ ମୁଁ ବସିବି।